ଖାଇ ପିଇକି ଆସିଛ? ତାହେଲେ କ'ଣ ଖାଇଛ? କ'ଣ ଖାଇଛ ତମେ? ବଡ଼ ପାଟିରେ କୁହ, କ'ଣ ଖାଇଛ? ବିସ୍କୁଟ। ତମେ କ'ଣ ଖାଇଛ? ମୁଢ଼ି। ତମେ କ'ଣ ଖାଇଲ?
ପିଠା ତରକାରୀ।
ପିଠା ତରକାରୀ। ସକାଳୁ ସକାଳୁ ମାମା କରିସାରିଲେଣି ପିଠା ତରକାରୀ? ରାତିରେ ହେଇଥିଲା। ବାସି ଖାଇବା ଖାଇଦେଲ? କଟା ହେଇନଥିଲା? ଆଚ୍ଛା, ବାସି ଖାଇବା ଖାଇବନି, ଦେହ ଖରାପ ହବ ଖାଇଲେ। ତମେ କ'ଣ ଖାଇଲ? ଇପି। ତମେ? ଛତୁଆ ପାଣି। ପେଟରେ ଯାଇ ଭେଦିବ ପୁରା। ତାହେଲେ ଆଜି ଆମେ କ'ଣ କରିବା? ଟଙ୍କା ପଇସା, ଟଙ୍କା ଦେଖିଛ ସବୁ? ଟଙ୍କା ପଇସା ଦେଖିଛ? ପଇସା ନେଇ କ'ଣ କରୁଛ? କୁରକୁରି କିଣି ଖାଉଛ? କୁରକୁରି ଖାଇବନି, କୁରକୁରି କ'ଣ ହବ? ଦେହ ଖରାପ ହବ। କ'ଣ ହବ? ଦେହ ଖରାପ ହବ। ଆଜି ଆମେ ଟଙ୍କା ପଇସା ଚିହ୍ନିବା। କ'ଣ କରିବା? ଟଙ୍କା ପଇସା ଚିହ୍ନିବା। ତ ମୁଁ କିଛି କ'ଣ କରିଛି? ପଇସା ଆଣିଛି, ତମକୁ ଚିହ୍ନେଇବି, ତାପରେ ତମେ ମୋତେ ସେଇଟା କହିବ, ସେଇଟା ହେଉଛି କେଉଁ ଟଙ୍କା ବା କେତେ ଟଙ୍କା କହିବ। ଦେଖ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଗୋଟେ ୱାନ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ୱାନ୍ ଲେଖା ହେଇଛି। ସେଟା ହେଉଛି ଟଙ୍କାଟା। କେତେ? ଟଙ୍କାଟା। ଆଚ୍ଛା, ଟଙ୍କାଟା ଦେଖିଲ। ବର୍ତ୍ତମାନ ଦେଖିବା 2 ଟଙ୍କା। ଦେଖ, ଏଥିରେ କ'ଣ ଲେଖା ହେଇଛି? ଟୁ। ଟୁ ଲେଖା ହେଇନି? ଦେଖ, ୱାନ୍ ଟୁ ଜାଣିଛ ତ? ଟୁ ଲେଖା ହେଇଛି। ତାହେଲେ ଏଇଟା ହେଉଛି କେତେ? 2 ଟଙ୍କା। ଏଇଟା କ'ଣ? 2 ଟଙ୍କା। ଆଚ୍ଛା, 2 ଟଙ୍କା ଦେଖିଲ। ସେମିତି କହିଲେ ଦେଖିବା, ଏଇଟା ତମେ କହିଲ, ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ୱାନ୍। ତାହେଲେ ଏଇଟା ହେଉଛି ଟଙ୍କାଟା। ତାହେଲେ ଟଙ୍କାଟା 2 ଟଙ୍କା ଚିହ୍ନିଲ। ବର୍ତ୍ତମାନ ଆମେ କ'ଣ ଚିହ୍ନିବା ନା, ଦେଖ, ଏମିତିଆ ପଇସା କିଏ ଦେଖିଛ ଆଗରୁ? ଦେଖିଛ? ଏଇନା ସେ କହୁଥିଲେ ନକଲି ପଇସା ଏଇଟା।
ବାପା ଦେଖେଇଥିଲେ।
ବାପା ଦେଖେଇଥିଲେ ନକଲି ପଇସା ନା ଅସଲି ପଇସା? ଅସଲି ପଇସା। ଏଥିରେ ଏଇଟା ହେଉଛି 5 ଟଙ୍କା। ଦେଖ, 5 ଲେଖା ହେଇଛି ନା ନାଇଁ? 5 ଲେଖା ହେଇଛି। ଏଇଟା ହେଉଛି 5 ଟଙ୍କା।
ଟଙ୍କା।
ତ ଦେଖ, ଏଇଥିରେ ଗୋଟେ ଚିତ୍ର ଦେଖୁଛ? ଏଇ ଚିତ୍ରଟି କାହାର? ମହାତ୍ମା ଗାନ୍ଧୀ। କିଏ ଇଏ? ମହାତ୍ମା ଗାନ୍ଧୀଙ୍କର ଚିତ୍ର। ଏପଟେ ଦେଖିଲ, ଗୋଟେ ଚିତ୍ର ଅଛି, ଦେଖାଯାଉଛି? ଏପଟେ ଦେଖ, ଗୋଟେ ଚିତ୍ର ଅଛି, ଦେଖାଯାଉଛି? କୋଉ ଚିତ୍ର ଅଛି ଏଇଟା? ଗୋଟେ ଟ୍ରାକ୍ଟର ଚିତ୍ର ଅଛି। ଅଛି ନା ନାଇଁ ଟ୍ରାକ୍ଟର ଚିତ୍ର? ତାହେଲେ ଏଇଟା ହେଉଛି 5 ଟଙ୍କା। କେଇ ଟଙ୍କା?
5 ଟଙ୍କା।
5 ଟଙ୍କା। 5 ଟଙ୍କା ଚିହ୍ନ କେମିତିଆ? ମୁଁ ପୁଣି ପଛରେ ପଚାରିବି, ମୋତେ କହିବ। ଆଚ୍ଛା, ତାପରେ ଦେଖିବା ଏଇଟା। ଦେଖ, ଏଇଠି ଦେଖିଲ କୋଉ ଚିତ୍ର ସବୁ ଅଛି? ଦେଖ ସମସ୍ତେ, ଆଗେ ଦେଖ, ମୁଁ ଯାହା ପଚାରିବି ସେ କହିବ। ସମସ୍ତେ ଦେଖିଲ? କୁହନି, କୁହନି, ମୁଁ ପଚାରିବି ଯାହା କହିବ। ହାତ ପକାଅ। ଆଚ୍ଛା, କହିଲୁ କୋଉ ଚିତ୍ର ଅଛି?
ହାତୀ, ବାଘ, ଗେଣ୍ଡା।
ହାତୀ, ବାଘ, ଗେଣ୍ଡା। ଗେଣ୍ଡା କୋଉଠୁ ଆଇଲା? ସେଇଟା ଜାଣିନ। ହଉ, ଏପଟେ ଦେଖିଲ କୋଉ ଚିତ୍ର ଅଛି କହିଲ? ମହାତ୍ମା ଗାନ୍ଧୀ ଚିତ୍ର। ଏଠି ଗୋଟେ ଲେଖା ହେଇଛି ୱାନ୍, ଆଉ ଗୋଟେ ଲେଖା ହେଇଛି ଜିରୋ। ୱାନ୍ ଜିରୋ କେତେ? 10। କେତେ? 10। ତାହେଲେ ଏଇଟା ହେଉଛି କେତେ? 10 ଟଙ୍କା। କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। 10 ଟଙ୍କା ନେଇଛ? ନେଇଛ? ତାପରେ ଦେଖିବା ଏଇଟା। ଦେଖ, ଏଇଟା ପୁରା କେମିତିଆ କଲର ନୋଟ୍?
20 ଟଙ୍କା।
20 ଟଙ୍କିଆ ନୋଟଟା। ଆଜି ଦେଖ, ଦେଖିଲ, ଏଇଟା ହଉଛି ଗୋଟେ ଗୁମ୍ଫା ଚିତ୍ର ହେଇଛି। କୋଉ ଚିତ୍ର ଗୁମ୍ଫା ହେଇଛି? ଗୁମ୍ଫା ଚିତ୍ର। ଏଇଟା ହଉଛି ଏଲୋରା ଗୁମ୍ଫା। କୋଉ ଗୁମ୍ଫା? ଏଲୋରା ଗୁମ୍ଫାର ଚିତ୍ର ହେଇଛି। ଏଠି ଦେଖ, ଗୋଟେ ଚଷମା ଚିତ୍ର ହେଇନି? ଦେଖିଲ, କୋଉ ଚିତ୍ର ହେଇଛି? ଚଷମା ଚିତ୍ର। ତା ଦେହରେ ଲେଖା ହେଇଛି ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ। କଣ ଲେଖା ହେଇଛି?
ସ୍ୱଚ୍ଛ ଭାରତ।
ଏପଟେ ହଉଛି ମହାତ୍ମା ଗାନ୍ଧୀଙ୍କ ଚିତ୍ର। ଏ ଲେଖା ହେଇଛି 20। 20 କେତେ? 20। 20 ହଉଛି 20
ଟଙ୍କା।
ଆଉ ଦେଖିବା ଏଇଟା ଦେଖ, ଏଥିରେ ଦେଖ, ଏଥିରେ କଣ ଅଛି ଦେଖ। ଚିତ୍ର ଅଛି ଗୋଟେ, ମହାତ୍ମା ଗାନ୍ଧୀଙ୍କର ଚିତ୍ର ଅଛି। ଅଛି ନା ନାଇଁ? ହାତୀ ଗୁମ୍ଫା ଆଦିରେ ନାହିଁ। ଏଇଟା ହଉଛି ରାନୀ କି ବାଗ। ଏଇଟା ହାତୀ ଗୁମ୍ଫା ନୁହଁ। ତାପରେ ଏଠି କଣ ହେଇଛି? ଏଠି ଗୋଟେ, ଏଇଟା ହଉଛି 100। କେତେ?
100।
ହଉଛି 100 ଟଙ୍କା। କଣ?
100 ଟଙ୍କା।
100 ଟଙ୍କା। ତାହେଲେ 100 ଟଙ୍କାରେ ବି ଲେଖା ହେଇଛି ସ୍ୱଚ୍ଛ ଭାରତ। ହିନ୍ଦୀରେ କହନ୍ତି 100 ରୁପିଆ। କେତେ?
100 ରୁପିଆ।
100 ରୁପିଆ। ତାହେଲେ ସମସ୍ତେ ଟଙ୍କା ଚିହ୍ନିଲ? ଟଙ୍କା ଚିହ୍ନିଲ? ବର୍ତ୍ତମାନ ମୋତେ କହିବ, ଯାହାକୁ ପଚାରିବି କହିବ, ଏଇଟା କେତେ ଟଙ୍କା?
5 ଟଙ୍କା।
ଏଇ ଏକାଥରେ ଚିହ୍ନି ଯାଇଛି। ଆଉ 5 ଟଙ୍କା ଏଇଟା ହେଉଛି।
100 ଟଙ୍କା, ଏଇଟା ଟଙ୍କା, ଏଇଟା
20 ଟଙ୍କା। 10 ଟଙ୍କା।
ଆଚ୍ଛା, ତାହେଲେ କାଲି ପୁଣି ଆମେ କ'ଣ କରିବା? 500 ଟଙ୍କିଆ ଦେଖିଛ? ଦେଖିଛ କୋଉଠି? ଘରେ? ହଉ, ତାହେଲେ କାଲି ପୁଣି ଆମେ କ'ଣ ଆଉ କିଛି ନୂଆ କଥା